ଭିନ୍ନ ଧରଣର ଘଟଣା ଯେଉଁଟାକି ଦେଶକୁ ଦୋହଲାଇ ଦେଇଛି। ମମିତା ଦେବନାଥଙ୍କ ଠାରୁ ଦେହରୁ ପାଖାପାଖି 150 ଏମ୍ଜିର ସ୍ପର୍ମ ଯେଉଁଟା ବାହାରିଛି, ସିମେନ୍ ଯେଉଁଟା ବାହାରିଛି, ସେଇଟା ଗୋଟେ ଗ୍ୟାଙ୍ଗ ରେପ୍ ଇଏ ଦର୍ଶାଉଛି, ନା କି ଗୋଟେ ଜଣେ ସିଙ୍ଗିଲ୍ ଲୋକ କରିଛନ୍ତି।
ତା ପାଇଁ ଆଇନ ଏମିତି ଏ ପ୍ରକାରର ଆଇନ ହେବା ଦରକାର, ଯେମିତିକି ଇମିଡ଼ିଏଟ୍ ତାଙ୍କ ପାଇଁ ଆକ୍ସନ୍ ନେବା ଦରକାର, ଯେଉଁଥିରେ କି ଡରିବା ଦରକାର କି ଏଭଳି ଆଇନ କରି ଦୁଷ୍କର୍ମ କରିବା ପୂର୍ବରୁ ବହୁତ ଥର ଭାବିବେ ଲୋକ କି ଆମେ ଏ ପ୍ରକାର କରିଲେ କ'ଣ ଅସୁବିଧା ହେବ। ଯେହେତୁ ଆମର ଆଇନ ବହୁତ କୋହଳ ରହୁଛି, ଲୋକଙ୍କ ମନରେ ଡର ରହୁନି, ତେଣୁକରି ବାରମ୍ବାର ବାରମ୍ବାର ଏଇ ପ୍ରକାରର ଘଟଣା ଘଟି ଚାଲିଛି। ଯେମିତି ଆମର ରେପ୍ ତ ସବୁଦିନ ହେଉଛି କହିବା ପାଇଁ ଗଲେ, ଯେମିତି ଆମର ଛବିରାଣୀ ହତ୍ୟାକାଣ୍ଡ, ଆମର ଓଡ଼ିଶାରେ ଛବିରାଣୀ ହତ୍ୟାକାଣ୍ଡ ପୁରା ଦେହ ସମସ୍ତଙ୍କର ସେତେବେଳେ ସମୟରେ ଲୋକଙ୍କ ମନରେ ଡର ରହିଯାଇଥିଲା। ତାପରେ ବର୍ତ୍ତମାନ ନିର୍ଭୟା କେସ୍ ହେଲା, ବର୍ତ୍ତମାନ ଏଭଳିଆ ଗୋଟେ ଆମର ମୌମିତା କେସ୍। ତେଣୁକରି ବାରମ୍ବାର ଏ ପ୍ରକାରର କେସ୍ ଘଟୁଛି। ତାର କେବଳ ହିଁ କାରଣ ହେଉଛି ଆମର ଆଇନ ଆମକୁ ସେତିକି ମଜବୁତ ହେଇପାରୁନାହିଁ, ଯେଉଁଥିପାଇଁ କି ଲୋକଙ୍କ ମନରେ ଭୟ ରହୁନାହିଁ।
ପରିସ୍ଥିତି ବର୍ତ୍ତମାନ ସାରା ଭାରତବର୍ଷରେ ହେଉଛି, ମମିତା ଦେବନାଥଙ୍କ ପରି କାହାଣୀ ବର୍ତ୍ତମାନ ପ୍ରତି ଷ୍ଟେଟ୍ରେ ହେଉଛି, ପ୍ରତି ରାଜ୍ୟରେ ଦେଖିବାକୁ ଗଲେ ମଧ୍ୟ ରେପ୍ ଆଜିକାଲି ଘରେ ଘରେ ହେଉଛି, ରାଜ୍ୟ ରାଜ୍ୟରେ ହେଉଛି। କିନ୍ତୁ ଏଇଭଳି ଗୋଟିଏ କେସ୍, ମମିତା ଦେବନାଥଙ୍କ କେସ୍, ଗୋଟେ rare of the rarest case, ଯେଉଁଟାକି ଆଜି ସମସ୍ତଙ୍କ ସର୍ବସମ୍ମୁଖକୁ ଆସିଛି, ଯାହା ଗୋଟେ ବଡ଼ ଭିନ୍ନ ଧରଣର ଘଟଣା ଯେଉଁଟାକି ଦେଶକୁ ଦୋହଲାଇ ଦେଇଛି। ମମିତା ଦେବନାଥଙ୍କ ଠାରୁ ଦେହରୁ ପାଖାପାଖି 150 ଏମ୍ଜିର ସ୍ପର୍ମ ଯେଉଁଟା ବାହାରିଛି, ସିମେନ୍ ଯେଉଁଟା ବାହାରିଛି, ସେଇଟା ଗୋଟେ ଗ୍ୟାଙ୍ଗ ରେପ୍ ଇଏ ଦର୍ଶାଉଛି, ନା କି ଗୋଟେ ଜଣେ ସିଙ୍ଗିଲ୍ ଲୋକ କରିଛନ୍ତି। ଏଭଳି କାର୍ଯ୍ୟକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଆଉ ଏଭଳି କାର୍ଯ୍ୟ ଯେମିତି ଭାରତବର୍ଷରେ କେଉଁଠାରେ ବି ନ ହେବ, ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଏଭଳି କାର୍ଯ୍ୟ ଏମିତି ଆଗାମୀ ଦିନରେ ଭାରତବର୍ଷରେ ନ ହେଉ ଓ ଦେଶରେ ନାରୀମାନେ ରାତିରେ ମଧ୍ୟ ସୁବିଧାରେ କାମ କରିପାରନ୍ତୁ। ସିଏ ଜଣେ ଡକ୍ଟର ଥିଲେ, ଡକ୍ଟର ଆମର ଦିନରାତି ସେବା କରିଥାନ୍ତି, କିନ୍ତୁ ତାଙ୍କୁ ଯଦି ଏଭଳି କାମ ହେଇପାରୁଛି ତ ଅନ୍ୟମାନଙ୍କ ଜୀବନ କେଉଁ ଜାଗାରେ ଅଛି? ସେଇଟା ହେଲା ମୁଖ୍ୟ ପ୍ରସଙ୍ଗ ଆଜ୍ଞା। କଡ଼ା ଆଇନ ତ ନିଶ୍ଚିନ୍ତ ଆସିବା ଦରକାର। ବର୍ତ୍ତମାନ ଦେଖିବାକୁ ଗଲେ ପୁରୁଷ ତଥା ନାରୀ ଦୁଇ ଜଣଙ୍କ ପାଇଁ କଡ଼ା ଆଇନ ଆସିବା ଦରକାର, ଯାହାଦ୍ୱାରା କି ପୁରୁଷଟେ ବି ରେପ୍ ହେବନି କି ନାରୀଟେ ବି ରେପ୍ ହେବନି। ବର୍ତ୍ତମାନ ରେପ୍କୁ ନେଇକି ସାଉଦି ଆରବ କି ଆମେରିକା ପରିକା ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦୋଷୀକୁ ସାଙ୍ଗେ ସାଙ୍ଗେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବା ଦରକାର।